ଟ୍ରେଣ୍ଡିଂରେ ଟ୍ରେଡିଂ। ଆଜିକାଲିର ଯୁବପିଢ଼ିଙ୍କ କଥା କୁହନ୍ତୁ କିମ୍ବା ସିନିୟର ସିଟିଜେନ୍, ସମସ୍ତଙ୍କ ସଉକ ଆଉ ଇନକମ୍ ସୋର୍ସ ପାଲଟିଛି ଟ୍ରେଡିଂ। ତେବେ ଟ୍ରେଡିଂରେ କିଛି ଜଣ ସକ୍ସେସ୍ ହେଉଛନ୍ତି ତ କିଛି ଜଣ ନିରାଶ। ୟାକୁ ନେଇ ଆମେ ଅଧିକ ଆଲୋଚନା କରିବା, ଟ୍ରେଡିଂ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ଟ୍ରେଡର ଲବ୍ୟ ସିଂ ରାୟ ସାର୍। ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ଧନ୍ୟବାଦ।
ଟ୍ରେଡିଂ ଉପରେ ଆମେ ଆଜି ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ ରହିବ, ବହୁତ ଲୋକ ଅଛନ୍ତି ଯେଉଁମାନେ କି ଟ୍ରେଡିଂ ଷ୍ଟାର୍ଟ କରିସାରିଲେଣି, କିନ୍ତୁ କିଛି ଜଣ ସଫଳ ହେଉଛନ୍ତି, କିଛି ଜଣ ନିରାଶ। କ'ଣ କହିବେ?
ଟ୍ରେଡିଂଟା ପ୍ରଥମେ ତ ଗୋଟେ ଜିନିଷ, ତାକୁ ଟ୍ରେଡିଂଟାକୁ ଭଲସେ କରିବାକୁ ହେଲେ ଟେକ୍ନିକାଲ ଆନାଲିସିସଟା ଶିଖିବାକୁ ପଡ଼ିବ। ଯେମିତି ନର୍ମାଲି ଭାବନ୍ତୁ ଯେ କିଛି ବି ବିଜନେସ୍ କରିବା ଆଗରୁ ଯଦି ଆମେ ତାର ରାଇଟ୍ ନଲେଜ ନ ନେବା, ତାହେଲେ କେବେ ବି ସେଟା ସକ୍ସେସ୍ ହେଇପାରିବନି। ତ ଟ୍ରେଡିଂରେ କ'ଣ ରହୁଛି ଯେ ଆମେ ଗୋଟେ ସେୟାରଟାକୁ ଗୋଟେ ଶସ୍ତାରେ ବାଇ କରିବା, ତାକୁ ଟିକେ ଅଧିକ ପଇସାରେ ସେଲ୍ କରିବା, ସେଇଟା ହିଁ ଆମ ଟ୍ରେଡିଂର ଗୋଲ୍। ତେଣୁ ଗୋଟେ ସେୟାରର ପ୍ରାଇସଟା ବଢ଼ିବ କି କମିବ, ସେଇଟା ଜାଣିବା ପାଇଁ ତାର ଗୋଟେ ମାତ୍ର ବାଟ ଅଛି ଯେ ଗୋଟେ ଟେକ୍ନିକାଲ ଆନାଲିସିସ୍ ଶିଖିବାକୁ ପଡ଼ିବ। ତ ଟେକ୍ନିକାଲ ଆନାଲିସିସ୍ ନ ଶିଖିକି ଯେଉଁମାନେ ଟ୍ରେଡ୍ କରୁଛନ୍ତି, କ'ଣ ହେଉଛି, ଆଜିକାଲି ଯେହେତୁ ୟୁଟ୍ୟୁବ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ ଏତେ ସବୁ ପପୁଲାର ହେଲାଣି, ଦେଖୁଛନ୍ତି କିଏ ବି ଧର ଗୋଟେ ପକେଇଛନ୍ତି ଯେ ମୁଁ ଆଜି ଏତେ ଟଙ୍କା ଇନକମ୍ କଲି, ତ ସେ କ'ଣ କରୁଛନ୍ତି, ଖାଲି ସେ ପଇସାଟାକୁ ଦେଖୁଛନ୍ତି ଆଉ ତା ଦେହରେ ତାଙ୍କ ରିସ୍କ, ତାଙ୍କ ନଲେଜଟାକୁ ଦେଖୁନାହାନ୍ତି। ତ ସେଥିପାଇଁ କ'ଣ ହେଉଛି, ସେ ଖାଲି ଦେଖୁଛନ୍ତି ଯେ ହେଇ ଆଜି କିଏ ଗୋଟେ ଏତେ ଟଙ୍କା ଇନକମ୍ କଲା, ତ ମୁଁ ବି ଇନକମ୍ କରିବି। ତ ସେୟା ଭାବି କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆଜି ତ ଇଜି ହେଇଯାଇଛି, ମୋବାଇଲରେ ଗୋଟେ ଆପ୍ ଇନଷ୍ଟଲ୍ କଲେ, ତ ଟ୍ରେଡିଂ ଷ୍ଟାର୍ଟ କରିଦେଲେ। ମାନେ ସେ ପ୍ରଥମେ ଚେଷ୍ଟା କରୁନାହାନ୍ତି ଯେ ଶିଖିବା ପାଇଁ। ତ ସେଥିପାଇଁ କ'ଣ ହେଉଛି, ଲସ୍ର ଚାନ୍ସଟା ସବୁବେଳେ ଅଧିକ ରହୁଛି। କାରଣ ଯଦି ଗୋଟେ ଜିନିଷଟା ଏତେ ଇଜି ଥାନ୍ତା ଆଉ ସମସ୍ତେ ପଇସା ଇନକମ୍ କରିଥାନ୍ତେ, ତାହେଲେ ଲୋକ ଆଉ ଚାକିରି କି ଅଲଗା ବିଜନେସ୍ କାହିଁ କରିଥାନ୍ତେ? ସମସ୍ତେ ଘରେ ବସିକି ଆରାମସେ ଟ୍ରେଡିଂ କରିଥାନ୍ତେ।
ଯଦି ଆମେ କହିବା ଟ୍ରେଡିଂରେ ମାନେ ଜଣେ ଯଦି ଚାହିଁବ କ୍ୟାରିୟର କରିପାରିବ?
ଟ୍ରେଡିଂକୁ ବହୁତ ଜଣ ଫୁଲ୍ ଟାଇମ୍ କ୍ୟାରିୟର କରିସାରିଲେଣି। ତ ମୋର ତ ଟ୍ରେଡିଂ ଫୁଲ୍ ଟାଇମ୍ କ୍ୟାରିୟର। ତ ସେଥିରେ ଆମେ ଦେଖିବା କ'ଣ, ଫୁଲ୍ ଟାଇମ୍ ପାଇଁ ଦୁଇ ତିନିଟା ଜିନିଷ ଜଣକୁ ଦେଖିବାକୁ ପଡ଼ିବ। ପ୍ରଥମେ ଯେ 2 ବର୍ଷ ପର୍ଯ୍ୟନ୍ତ ସେ ମିନିମମ୍ ପ୍ରଫିଟେବୁଲ୍ ହେଉଥିବେ।
ମାନେ ତାଙ୍କୁ ଟାଇମ୍ ଦେବାକୁ ପଡ଼ିବ ପୁରା ଟୁ
ହଁ, ମାନେ ଧରନ୍ତୁ ଆଜି ମାନେ ଗୋଟେ ବର୍ଷ ବି ପ୍ରଫିଟ୍ କରିଛନ୍ତି, ସେକେଣ୍ଡ ଇୟର ବି ପ୍ରଫିଟ୍ କରିଛନ୍ତି, ତାହେଲେ ହିଁ ସେ ଫୁଲ୍ ଟାଇମ୍ କଥା ଭାବିପାରିବେ। ଷ୍ଟାର୍ଟିଂରୁ ଯେବେ ଟ୍ରେଡିଂ ଷ୍ଟାର୍ଟ କରୁଛନ୍ତି, କେବେ ବି ଫୁଲ୍ ଟାଇମ୍ କଥା ଭାବିବା କଥା ନୁହେଁ। କାହିଁକିନା ସେଟା କେମିତି ଆଉଟକମ୍ ହେବ, ଆପଣ କେତେ ଭଲସେ ଟ୍ରେଡ୍ କରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ସେଇଟା ନ ଜାଣିଛନ୍ତି, ତ ଫୁଲ୍ ଟାଇମ୍ କ୍ୟାରିୟର କଥା ଭାବିବା କଥା ନୁହେଁ।
ଯଦି ଜଣେ ଟ୍ରେଡିଂରେ ଇନଭଲ୍ଭ ହେଉଛି, ସେ କେମିତି ଜାଣିବ ଯେ ଆଜି ୟାର ମାର୍କେଟ ଠିକ୍ ଅଛି, ତାର ମାର୍କେଟ ଠିକ୍ ଅଛି, କେମିତି ଜାଣିବ?
ଦେଖନ୍ତୁ, ପ୍ରଥମେ ତ ସେଇ ଯେଉଁ ଜିନିଷ ମୁଁ କହିଲି ଯେ ଟେକ୍ନିକାଲ ଆନାଲିସିସ୍ ଶିଖିବାକୁ ପଡ଼ିବ। ଟେକ୍ନିକାଲ ଆନାଲିସିସ୍ ଆଉ ଯେତେବେଳେ ପ୍ରାଇସ୍ ଆକ୍ସନ୍ ଶିଖିବ, ସେତେବେଳେ ସେ ଜାଣିପାରିବ ଯେ ମାର୍କେଟର ଏବେ କ'ଣ ଚାଲିଛି, କେଉଁ ପର୍ଟିକୁଲାର ସେକ୍ଟର ଟ୍ରେଣ୍ଡିଂ କରୁଛି, କେଉଁ ସେକ୍ଟର ସାଇଡ୍ ୱେଜ୍ରେ ପଳେଇଛି। ଆମର ଯେମିତି ଯିଏ ଧର ଇଣ୍ଡେକ୍ସରେ ଟ୍ରେଡ୍ କରିବ, ନିଫ୍ଟି 50 ହେଲା, ବ୍ୟାଙ୍କ ନିଫ୍ଟି ହେଲା, ତ ଅବିକା ନିଫ୍ଟି ଅପ୍ ଟ୍ରେଣ୍ଡରେ ଅଛି କି ଡାଉନ୍ ଟ୍ରେଣ୍ଡରେ ଅଛି, ସେ ଟେକ୍ନିକାଲ ଆନାଲିସିସ୍ ଶିଖିଲେ ସେ ଜାଣିପାରିବ ଯେ ମାର୍କେଟର ଷ୍ଟ୍ରକ୍ଚର କ'ଣ। ଗୋଟେ ପ୍ରାଇମାରୀ ଟ୍ରେଣ୍ଡ ଥାଏ, ଗୋଟେ ସେକେଣ୍ଡାରୀ ଟ୍ରେଣ୍ଡ ଥାଏ। ତ ସେଇଟା ସେ ଜାଣିପାରିବେ ସେଇଟା ଯେତେବେଳେ ତାଙ୍କର ପ୍ରାକ୍ଟିସ୍ ହେଇଯିବ ପ୍ରାଇସ୍ ଆକ୍ସନ୍।
ଆଉ ଗୋଟେ କଥା ଆମେ ଯଦି ଜାଣିବା, ସମସ୍ତଙ୍କର ଇଚ୍ଛା ଥାଏ ଯେ ଚାର୍ଟରେ ଯେଉଁ କ୍ୟାଣ୍ଡେଲ ଷ୍ଟିକ୍ ଥାଏ, ତା ମାନେ କ'ଣ, ସେଟାର କାମ କ'ଣ, ଲୋକମାନେ କେମିତି ଜାଣିବେ?
ଚାର୍ଟରେ ଯେଉଁ କ୍ୟାଣ୍ଡେଲ ଷ୍ଟିକ୍ ଥାଏ, ସେଇଟା କ'ଣ ନା ଜାପାନର ରାଇସ୍ ଟ୍ରେଡର ମାନେ 1700 1800 ମସିହାରେ କ'ଣ ହେଇଥିଲେ, ସେ କ୍ୟାଣ୍ଡେଲ ଷ୍ଟିକ୍ଟାକୁ ଫାଷ୍ଟ ସେମାନେ ତିଆରି କରିଥିଲେ। ସେମାନେ ପ୍ରାଇସ୍କୁ ଦେଖିକି କ୍ୟାଣ୍ଡେଲ ଷ୍ଟିକ୍ ବନଉଥିଲେ। ତ କ୍ୟାଣ୍ଡେଲ ଷ୍ଟିକ୍ ଯେଉଁ ଗ୍ରୀନ୍ କଲର୍, ରେଡ୍ କଲର୍ ଅଛି, ତାର ବିଭିନ୍ନ ପ୍ରକାର ପ୍ୟାଟର୍ନ ଅଛି। ସେଇଟା ଶିଖି ଶିଖି ଗଲେ ଆମେ ଜାଣିପାରିବା ଯେ ଗୋଟେ କ୍ୟାଣ୍ଡେଲ ଷ୍ଟିକ୍ ଆମ ଗୋଟେ ଓପନିଂ ପ୍ରାଇସ୍ କୁହେ, ଗୋଟେ କ୍ଲୋଜିଂ ପ୍ରାଇସ୍ କୁହେ, ଆଉ ବାୟର୍ସ ମାନେ କଣ୍ଟ୍ରୋଲରେ ଅଛନ୍ତି କି ସେଲର ମାନେ କଣ୍ଟ୍ରୋଲରେ ଅଛନ୍ତି କୁହେ। ତ ତେଣୁ ସେଇଟାକୁ ଟେକ୍ନିକାଲ ଶିଖିବାକୁ ପଡ଼ିବ।
ସେଟା ଜାଣିବେ କେମିତି ସମସ୍ତେ?
ଏମିତି ତ ଗୋଟେ ଲାଇନରେ କହିହେବନି କେମିତି ଜାଣିବେ। ସେଟା ଗୋଟେ ବହୁତ ବଡ଼ ପାଠ।
ମାନେ ତା ପାଇଁ ଟ୍ରେନିଂ ବି ନେବାକୁ ପଡ଼ିବ।
ଟ୍ରେନିଂ ନେବାକୁ ପଡ଼ିବ, ବୁକ୍ସ ପଢ଼ିପାରିବେ, ୟୁଟ୍ୟୁବରେ ଦେଖିପାରିବେ ଯେ କ୍ୟାଣ୍ଡେଲ ଷ୍ଟିକ୍ ପ୍ୟାଟର୍ନଟାକୁ ପୁରା ଭଲସେ ବୁଝିଲେ ହିଁ ସେ ଜାଣିପାରିବେ।
ଜଣେ ଯଦି ଟ୍ରେନିଂ ନେବାକୁ ଚାହିଁବ, ତାହେଲେ ଟ୍ରେଡିଂର ଅନଲାଇନ୍ କି ଅଫଲାଇନ୍ ସେମିତି କିଛି କ୍ଲାସ୍ ରହୁଛି କି?
ହଁ, ଦେଖନ୍ତୁ, ବିନା ଟ୍ରେନିଂରେ ତ କିଛି ବି ହେବନି। ଗୋଟେ ସ୍ପୋର୍ଟସ୍ ପାଇଁ ବି ତ ନର୍ମାଲ କୋଚିଂ ହିଁ ଦରକାର, ମ୍ୟାଥ୍ ପାଇଁ ବି ଆମକୁ କୋଚିଂ ଦରକାର। ତ ତେଣୁ ଟ୍ରେଡିଂଟା ବି ଗୋଟେ ବହୁତ ଡିଫିକଲ୍ଟ ଜିନିଷ, ତା ପାଇଁ କୋଚିଂ ନିହାତି ଦରକାର। ଯେଉଁମାନେ ସେଲ୍ଫ ଲର୍ଣ୍ଣର ଅଛନ୍ତି, ସେମାନେ ନିଜେ ନିଜେ ଶିଖିପାରିବେ ୟୁଟ୍ୟୁବରୁ ଦେଖିକିନା। କିନ୍ତୁ ଅଫଲାଇନ୍ ଅନଲାଇନ୍ କୋଚିଂଟା ଗୋଟେ ହେଇଗଲେ ବହୁତ ଭଲ, କାହିଁକିନା ଆମର ଲର୍ଣ୍ଣିଂ କର୍ଭଟା ଟିକେ ଫାଷ୍ଟ ହେଇଯିବ, ବହୁତ ଜଲ୍ଦି ଆମେ ଶିଖିପାରିବା। କାହିଁକିନା କିଏ ଧର ଗାଇଡେନ୍ସ ମିଳିଯିବ, ତ ସବୁ ତାଙ୍କ ମିଷ୍ଟେକ୍ ଗୁଡ଼ା ସେ ସେୟାର କରିଦେଲେ, ତାହେଲେ କ'ଣ ହେବ, ଆମେ ଜଲ୍ଦି ଶିଖିପାରିବା।
ଯଦି ଜଣେ ଚାହିଁବ ଟ୍ରେଡିଂ କରିବା ପାଇଁ, କେତେ ସର୍ବନିମ୍ନ ଯଦି ଆମେ କହିବା ବହୁତ କମ୍ ଆମାଉଣ୍ଟ, କେତେ ଦେଇକି ସେ ଷ୍ଟାର୍ଟ କରିପାରିବ?
ଦେଖନ୍ତୁ, ଟ୍ରେଡିଂଟା ନର୍ମାଲ ଗୋଟେ 10,000, 15,000ରୁ ବି ଷ୍ଟାର୍ଟ କରିହେବ। 10-15 ହଜାର ଟଙ୍କାରୁ ବି ଆମେ ଟ୍ରେଡିଂ ଷ୍ଟାର୍ଟ କରିପାରିବା। କିନ୍ତୁ ତା ଦେହରେ କ'ଣ ହେବ କି ଯେ ଜଣକୁ ରିସ୍କ ମ୍ୟାନେଜମେଣ୍ଟଟା ଫାଷ୍ଟ ଶିଖିବାକୁ ପଡ଼ିବ। ନହେଲେ କ'ଣ ହେବ, ଜଣେ ଧର ଅପସନ୍ ଟ୍ରେଡିଂ କରୁଛି, ତାର 10-15 ହଜାର ଟଙ୍କା ହୁଏତ ତାର ଗୋଟେ ଦୁଇଟା ଟ୍ରେଡ୍ରେ ହିଁ ଲସ୍ ହେଇଯିବ। ତ ତେଣୁ ତାକୁ ଯଦି କମ୍ କ୍ୟାପିଟାଲ ଅଛି, ତାହେଲେ ସେ ତାକୁ କ୍ୟାସ୍ ଟ୍ରେଡ୍ କରିବାକୁ ପଡ଼ିବ ଯେ ଗୋଟେ ଗୋଟେ ସେୟାର ମୁଁ କିଣିବି, ଗୋଟେ ଗୋଟେ ସେୟାର ବିକିବି, ସେଥିରେ ହିଁ କ'ଣ ହେବ, ତାକୁ ଷ୍ଟାର୍ଟ କରିବାକୁ ପଡ଼ିବ। ଯେଉଁମାନେ ଡାଇରେକ୍ଟ ଅପସନ୍ ଟ୍ରେଡିଂକୁ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି, ତାଙ୍କର ବଡ଼ ବଡ଼ କ୍ୟାପିଟାଲ ବି ଗୋଟେ ଦୁଇ ଦିନରେ ଲସ୍ କରିଦେଉଛନ୍ତି, କାହିଁକିନା ସେ ପ୍ରଥମେ ରିସ୍କ ମ୍ୟାନେଜମେଣ୍ଟଟା ବୁଝୁନାହାନ୍ତି ଯେ କେତିକି ରିସ୍କ ରହୁଛି ଗୋଟେ ଟ୍ରେଡ୍ରେ।
ହୁଁ ହୁଁ। ଏମିତି ବି ଆମେ ଶୁଣିବାକୁ ପାଉଛୁ ଟଙ୍କାଟେ ଦେଇକି ବି ଷ୍ଟାର୍ଟ କରିପାରୁଛନ୍ତି।
ସେଇ ଟଙ୍କାଟା ହେଲେ ତ ଗୋଟେ ଛୋଟ ଅପସନ୍ଟା ହିଁ ବାଏ କରିପାରିବା, କିନ୍ତୁ ସେଥିରେ କ'ଣ ହେବ କି ହେବନି। ଧର ଆମେ ଦେଖିବା ଯେ ଗୋଟେ ବିଜନେସ୍ ହିସାବରେ ଯେଉଁ ପର୍ଯ୍ୟନ୍ତ ଆମେ ଟ୍ରେଡିଂଟାକୁ ଟ୍ରିଟ୍ ନ କରିବା, ସେ ପର୍ଯ୍ୟନ୍ତ ଆମେ ଟ୍ରେଡିଂରେ ସକ୍ସେସ୍ ହେବାନି।
ଆ ପାଇଁ ଆଉ କିଛି ମାନେ ସ୍ପେସିଫିକ୍ କୋର୍ସ ଅଛି କି, ନା ଯେମିତି ଅନଲାଇନ୍ ଅଫଲାଇନ୍ରେ ପଢ଼ିଦେଲେ ହେଇଯିବ?
ସ୍ପେସିଫିକ୍ କୋର୍ସ ମାନେ ସେଇ ଜିନିଷ ଯେ ଟେକ୍ନିକାଲ ଆନାଲିସିସ୍ ରହି ତାର ସବୁ ଯାକ କୋର୍ସର ମେନ୍ ସବଜେକ୍ଟ ହେଲା ଟେକ୍ନିକାଲ ଆନାଲିସିସ୍।
ଆଉ ଯଦି କହିବା, ଯେମିତି ଆମର ଏକ୍ଜାମ୍ କଥା କହିବା, ଭଲ ନ ପଢ଼ିଲେ ଆମର ରେଜଲ୍ଟ ଫେଲ୍ ହେଇଥାଏ, ତ ସେମିତି ଟ୍ରେଡିଂର କିଛି ଟାଇମ୍ ପିରିୟଡ଼ ଥାଏ କି ଯେତେବେଳେ କ୍ରାସ୍ ହେଇଯାଏ, ମାନେ ଠିକ୍ଠାକ୍ ଲେବୁଲ୍ ନଥାଏ?
ମାର୍କେଟରେ ଆକ୍ଚୁଆଲି କ୍ରାସ୍ଟା ସେଇଟା କେବେ ହେବ କେହି ବି କହିପାରିବେନି। ସେଇଟା ଗୋଟେ ଯଦି କିଛି ବି ଇସ୍ୟୁ ହଉ, ଧର ଗୋଟେ ବଡ଼ ୱାର୍ କିଛି ହେଇଗଲା, ତାମାନେ ମାର୍କେଟ ସଟକି 2-3% ଡାଉନ୍ ହେଇଯିବ। ତ ସେସବୁ ଅନପ୍ରେଡିକ୍ଟେବଲ୍ ଇଭେଣ୍ଟ ଗୁଡ଼ାକୁ କେହି କିଛି କହିପାରିବେନି। ତ ଆମେ ଯଦି ଆମ ରିସ୍କ ହିସାବରେ ସବୁବେଳେ ଆମ ପୋଜିସନଟା ରଖିଥିବା ଯେ ହଁ, ଯଦି ବି ମାର୍କେଟ 2-3% ଡାଉନ୍ ହେଇଯାଉଛି, ମୋର ଏତିକି ଟଙ୍କା ଲସ୍ ହେବ ଆଉ ସେତିକି ଟଙ୍କା ଲସ୍ଟାକୁ ମୁଁ ସହିପାରିବି, ତ ତେଣୁ ସେଇ ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ, ଆମେ ସେଇ ହିସାବରେ ଟ୍ରେଡିଂ କରିପାରିବା ପୋଜିସନ ସାଇଜିଂ ଠିକ୍ ରଖିକିନା।
କିନ୍ତୁ କିଛି ଲୋକ ଅଛନ୍ତି, ଯଦି ସେମାନଙ୍କର ଲସ୍ ହେଉଛି, ସେମାନେ ବହୁତ ଡିପ୍ରେସନକୁ ପଳାଉଛନ୍ତି। ସେମାନେ ୱେଟ୍ କରୁନାହାନ୍ତି ଯେ ମାନେ ଆଗକୁ କ'ଣ ହବ, ଲସ୍ ହେଇଛି ତ କିଛି ହେଇପାରିବନି, ଏଇଠି ଛାଡ଼ିଦେବା, ଏମିତି ବି ଅଛି।
ଆକ୍ଚୁଆଲି କ'ଣ ହେଉଛି ନା, ଲସ୍ ଯେଉଁ ହେଇକି ଡିପ୍ରେସନକୁ ଯାଉଛନ୍ତି, ତାର ମେନ୍ କାରଣ ରହୁଛି ଯେ ସେମାନେ କ'ଣ କରୁଛନ୍ତି, ଲୋନ୍ ପଇସାରେ ଟ୍ରେଡ୍ କରୁଛନ୍ତି, ଯେ କେଉଁ ସାଙ୍ଗଠୁ ହେଲେ କି ରିଲେଟିଭ୍ସ କି ଫ୍ରେଣ୍ଡଠୁ କିଛି ପଇସା ଆଣିକି ତାକୁ ଟ୍ରେଡ୍ କରୁଛନ୍ତି। ଭାବୁଛନ୍ତି ଯେ ମୋ ପାଖରେ ତ ଲକ୍ଷେ ଟଙ୍କା ଅଛି, ଏତେ ଟଙ୍କାରେ ତ କିଛି ହେଉନି, ମୁଁ 4-5 ଲକ୍ଷ ଟଙ୍କା କାହାଠୁ ଆଣିକି ଗୋଟେ ବଡ଼ ଆମାଉଣ୍ଟ ଟ୍ରେଡ୍ କରିଦେଲେ ବହୁତ ଅଧିକ ପଇସା ହେଇଯିବ। କାରଣ ଧରନ୍ତୁ ଭାବନ୍ତୁ ଜଣଙ୍କ ପାଖରେ ଲକ୍ଷେ ଟଙ୍କା ଅଛି, ସେ ଲକ୍ଷେ ଟଙ୍କା ଲସ୍ କରିଦେଲା, ସେ କେବେ ଡିପ୍ରେସନ୍ ହେବନି। ସେ ଭାବିବ ଯେ ହଁ, ଲକ୍ଷେ ଟଙ୍କା ଗଲା, ମୁଁ ଆଉ ଟିକେ ଇନକମ୍ କରିଦେବି କି କ'ଣ କରିବି। ଯେତେବେଳେ କ'ଣ ହେଇଥିବ, ପଇସାଟା ସେ ଆଉ କାହାଠୁ ଆଣିଥିବେ, ତାଙ୍କ ଉପରେ ଗୋଟେ ସାଇକୋଲୋଜିକାଲ ପ୍ରେସର ପଳେଇ ଆସିବ ଯେ ସେ ପଇସାଟା କେମିତି ମୁଁ ସୁଝିବି, ଅବିକା ତ ମୋ ପଇସାଟା ଲସ୍ ହେଇଗଲା, କେମିତି ସୁଝିବି। ତ ସେଇଟା ହିଁ ମେନ୍ କାରଣ ଡିପ୍ରେସନ୍ କି ଯାହା ବି ଏକ୍ସଟ୍ରିମ୍ ଷ୍ଟେପ୍ ସେ ନେଉଛନ୍ତି, ତାର ଗୋଟେ କାରଣ ହେଲା ଯେ ସବୁବେଳେ ପଇସାଟା ସେ କାହାଠୁ ଲୋନ୍ରେ ଆଣିକି ହଉ କି ପଇସା ମାଗିକି ହଉ ଆଣିକି ଟ୍ରେଡ୍ କରୁଛନ୍ତି।
ତ ଟ୍ରେଡିଂରେ ଯଦି ଲୋକ ପଶୁଛନ୍ତି, ଏମିତି ବି ସିଚୁଏସନ୍ ଆସିବ ସେମାନେ ବହୁତ ଟଙ୍କାରେ ବୁଡ଼ି ବି ରହିଯାଉଥିବେ।
ସବୁ ଜିନିଷରେ କ୍ୟାପିଟାଲ ଲସ୍ଟା ଅଛି, ତ ତେଣୁ ସେଇଟା ତାଙ୍କୁ ନିଜକୁ ଦେଖିବାକୁ ପଡ଼ିବ ଗୋଟେ ସେଲ୍ଫ ଇଭାଲୁଏସନ୍ କରିକି ଯେ କେମିତି ସେ ସଷ୍ଟେନ୍ କରିବେ, ସେ କେତେ ଟଙ୍କା ସେ ଲସ୍ ନେଇପାରିବେ। ତ ଏଇଟା ସବୁ ଯାକ ବୁଲି ବୁଲି ଯେ ଆମର ରହୁଛି କ'ଣ କିଛି, ଯେତିକି ଟଙ୍କା ଆମେ ରିସ୍କ ନେଇପାରିବା ସେତିକି ଟଙ୍କା ଇନକମ୍ ହେବ। ତ ତେଣୁ ସବୁବେଳେ ଆମକୁ ରିସ୍କ ବିଷୟରେ ହିଁ ଭାବିବାକୁ ପଡ଼ିବ।
ମାନେ ବୋଥକୁ, ମାନେ ୱିନ୍କୁ ବି ଭାବିବାକୁ ପଡ଼ିବ, ଲସ୍କୁ ବି ଭାବିବାକୁ ପଡ଼ିବ।
ବି ଭାବିବାକୁ ପଡ଼ିବ।
ଯେଉଁମାନେ ଟ୍ରେଡିଂ କରୁଛନ୍ତି, ଟ୍ରେଡିଂ ଗୁରୁ ଥାଆନ୍ତି, ତାଙ୍କୁ ଫଲୋ କରନ୍ତି, ସେମିତି ଆପଣ କାହାକୁ ଫଲୋ କରିଛନ୍ତି? ଯଦି କହିବା 2017 ମସିହାରୁ ଆପଣ କଲେଣି, ତ କାହାକୁ ଫଲୋ କରିଛନ୍ତି ଆଉ କାହିଁକି ଇଚ୍ଛା କଲେ ଟ୍ରେଡିଂରେ ପଶିବା ପାଇଁ?
ଯେତେବେଳେ କ'ଣ ହେଲା, ମୁଁ ଫାଷ୍ଟ ଆସ୍ତେ ଆସ୍ତେ ପର୍ସନାଲ ଫାଇନାନ୍ସ ପଢ଼ିଲି ଆଉ ଶିଖିଲି, ସେତେବେଳେ ଜାଣିଲି ଯେ ଆମକୁ ପ୍ୟାସିଭଲି ଆମ ୱେଲ୍ଥଟାକୁ ଗ୍ରୋ କରିବାକୁ ପଡ଼ିବ। ଆମର ଗୋଟେ ଆକ୍ଟିଭ ଇନକମ୍ ଥାଏ, ଗୋଟେ ପ୍ୟାସିଭ ଇନକମ୍ ଥାଏ। ତ କ'ଣ ଷ୍ଟକ୍ ମାର୍କେଟ ହଉ କି କିଛି ବି ଆପ୍ରିସିଏଟିଂ ଆସେଟ୍ ଯଦି ଆମେ ଇନଭେଷ୍ଟ କରୁଛୁ, ତାହେଲେ ହିଁ ଆମ ୱେଲ୍ଥଟା ଗ୍ରୋ ହେବ। ତ ଏଇ ଜିନିଷ ଯେତେବେଳେ ମୁଁ ପଢ଼ିଲି, ସେତେବେଳେ ଆସ୍ତେ ଆସ୍ତେ ଷ୍ଟକ୍ ମାର୍କେଟକୁ ଆସିକି କିଛି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଥିଲି। ତାପରେ ଆସ୍ତେ ଆସ୍ତେ ଟ୍ରେଡିଂ ବି ଷ୍ଟାର୍ଟ କଲି, କିଛି ସେୟାର ବାଇ ସେଲ୍ କରିବା ପାଇଁ। ତାପରେ କ'ଣ ହେଲା, ଆସ୍ତେ ଆସ୍ତେ ଲସ୍ ହେଲା, ଲସ୍ ହେଲା, କିଛି ପ୍ରଫିଟ୍ ହେଲା, ଫେର କିଛି ଲସ୍ ହେଲା। ତ ଏମିତି ମାର୍କେଟରୁ ହିଁ ଶିଖି ଶିଖି ଗଲି। ତ ମୁଁ ସବୁବେଳେ ମାର୍କେଟକୁ ହିଁ ମୋ ଗୁରୁ, ମାନେ କ'ଣ ପାଇଁ ନା ମାର୍କେଟ ଯେତେବେଳେ କ'ଣ ହେବ ଗୋଟେ ଲସ୍ କରିଦେବ, ସେତେବେଳେ ହିଁ ଆମେ ତାହେଲେ ନିଜକୁ ଯଦି କୋଶ୍ଚିନ୍ ପଚାରିବା ଯେ ଲସ୍ଟା କେମିତି ହେଲା ଆଉ କ'ଣ ପାଇଁ ହେଲା, ଆମେ ଆକୁ ଫ୍ୟୁଚରରେ କେମିତି ଆଭଏଡ଼ କରିବା, ତେବେ ହିଁ ଆମେ ଶିଖିପାରିବା। ଆମେ ପର୍ଟିକୁଲାର ଯଦି କାହାଠୁ ଗୋଟେ ଗାଇଡାନ୍ସ ଆଣୁଛୁ, ସେ କିଛି ଜିନିଷ ନଲେଜ ସେୟାର କରିଦେବେ, କିନ୍ତୁ ଏଣ୍ଡ ଅଫ୍ the ଡେରେ କ'ଣ ନା ଆମକୁ ନିଜକୁ ହିଁ କୋଶ୍ଚିନ୍ କଣ୍ଟିନ୍ୟୁଅସଲି ପଚାରିବାକୁ ପଡ଼ିବ ଯେ କ'ଣ ପାଇଁ ଭୁଲଟା ହେଲା, ମୁଁ ଫ୍ୟୁଚରରେ କେମିତି ସେ ଭୁଲଟାକୁ ଆଭଏଡ଼ କରିବି। ତ ଏଇଟା ହିଁ ମେନ୍ ଜିନିଷ ଟ୍ରେଡିଂର। ତାପରେ ରହୁଛି କ'ଣ ନା କିଛି ବୁକ୍ସ ପଢ଼ିଥିଲି, ଯେଉଁ ବୁକ୍ସ ପାଇଁ କ'ଣ ହେଲା ବହୁତ ହେଲ୍ପଫୁଲ୍ ହେଲା, ଯେଉଁଟାକି ଟ୍ରେଡିଂ ଇନ୍ the zone ବୋଲି ଗୋଟେ ବୁକ୍ ଅଛି। ସେମିତି କିଛି କିଛି ବୁକ୍ସ ଥିଲା ଯେଉଁଟା ଫରେନ୍ ଅଥରଙ୍କର, ସେଇଟା ହିଁ ପଢ଼ିକି ବହୁତ ଟ୍ରେଡିଂରେ ଇମ୍ପ୍ରୁଭମେଣ୍ଟରେ ସାହାଯ୍ୟ କରିଥିଲା।
ଆପଣଙ୍କର ଯେତେବେଳେ ଲସ୍ ହେଇଥିଲା, ଆପଣ ଯେମିତି କହୁଥିଲେ, ସେତେବେଳେ ଭାବିଥିଲେ କି ଟ୍ରେଡିଂ ଛାଡ଼ିଦେବି, ମୁଁ ମୋ କାମ କରିବି, ପଶିବିନି ଆଉ?
ସେଇଟା ଆକ୍ଚୁଆଲି ତ ସବୁବେଳେ ଆସେ। ଯେତେବେଳେ କ'ଣ ହେଇଥିଲା, ଏମିତି କୋଭିଡ ଟାଇମ୍ରେ ବି କିଛି ଫ୍ୟୁଚର ଅପସନ୍ର ପୋଜିସନ୍ ଥିଲା, ଟିକେ ବେଶୀ ଲସ୍କୁ ପଳେଇଥିଲା। ମୁଁ ଭାବୁଥିଲି କ'ଣ ପାଇଁ ଏମିତି ପୋଜିସନ୍ କରିଦେଲି, ସେଠି ବେକାର ହେଇଗଲା, ଥରେ ରିକଭର ହେଇଯାଉ, ଆଉ ମୁଁ ମାର୍କେଟରେ ରହିବିନି। ତ କ'ଣ ହେଲା, ଯେତେବେଳେ ଟ୍ରେଡିଂ କୋଭିଡ ପରେ ମାର୍କେଟ ବହୁତ ଡାଉନ୍ ପରେ ବହୁତ ଜୋର ରିକଭର ହେଲା, ସେତେବେଳେ ମୋର ବହୁତ ପ୍ରଫିଟ୍ ହେଇଗଲା। ତ ଯେଉଁ ଥଟ୍ସଟା ଆସୁଥିଲା ସେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା, ନା ନା, ଇଏ ତ ବହୁତ ଭଲ, ବଢ଼ିଆ ସେ ପ୍ରଫିଟ୍ ହେଇଗଲା। ତ ସବୁବେଳେ ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ରିସ୍କଟା ଆମ କଣ୍ଟ୍ରୋଲରେ ରହୁଛି ସେଇ ପର୍ଯ୍ୟନ୍ତ କିଛି ଇସ୍ୟୁ ନାହିଁ। ଯେତେବେଳେ ରିସ୍କଟା ଆଉଟ୍ ଅଫ୍ କଣ୍ଟ୍ରୋଲ ପଳେଇବ, ସେତେବେଳେ ହିଁ କ'ଣ ହେବ, ସବୁ ଯାକ ନେଗେଟିଭ୍ ଥଟ୍ସ ଆସିବ। ତ
ତ ଲୋକମାନେ ବି ସେଇଭଳିଆ ଭାବୁଛନ୍ତି ଯେ ରିସ୍କ ଅଛି ମାନେ ଆମେ ମାନେ ପୁରା ଛାଡ଼ିଦେବା ଟ୍ରେଡିଂକୁ, କିନ୍ତୁ ସେମାନଙ୍କ ମନରେ ବି ରହିବା ଦରକାର ଯେ ନାଇଁ, କିଛି ସମୟ ୱେଟ୍ କଲା ପରେ ଫେଲୁଅର ହେଇଛି ମାନେ ସକ୍ସେସ୍ ପୁଣି ହବା।
ତ ଯଦି ଜଣେ କ'ଣ ହେଉଛି ଗୋଟେ ପ୍ୟାସନ୍ ବହୁତ ଅଛି ଟ୍ରେଡିଂ ପାଇଁ ଆଉ ମନରୁ ବହୁତ ଇଚ୍ଛା ଯେ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗୁଛି, ତ ତାକୁ କରିଯିବା କଥା। କାହିଁକିନା ଯେଉଁ ଜିନିଷ ଆମକୁ ଖୁସି ଦେବ, ଆମେ ତାକୁ କଲେ ହିଁ ବେଟର। ପଇସା ତ ବହୁତ ବାଟରେ ଆମେ ଇନକମ୍ କରିପାରିବା, କିନ୍ତୁ ଯେଉଁ ଜିନିଷ ଆମକୁ ଖୁସି ଦେଉଥିବ ସେଇଟା କଲେ ହିଁ କ'ଣ ହେବ, ଲାଇଫ୍ ସବୁବେଳେ ହ୍ୟାପି ରହିବ। ନହେଲେ କ'ଣ ହେବ, ଏମିତି ଜବ୍ ଯାଉଥିବେ ଜଷ୍ଟ ଖାଲି ପଇସା ପାଇଁ, କିନ୍ତୁ ବହୁତ ଷ୍ଟ୍ରେସଫୁଲ୍ ଥିବ, ତ ସେଇଟା ବି ଠିକ୍ ନୁହେଁ। ତେଣୁ ଯଦି ଟ୍ରେଡିଂ କରିବାକୁ ବହୁତ ଖୁସି ଲାଗୁଛି, ତାହେଲେ ଆସ୍ତେ ଆସ୍ତେ କରିଚାଲନ୍ତୁ, ପେସେନ୍ସ ଟିକେ ରଖନ୍ତୁ, ଯେମିତି ହେଲେ ସକ୍ସେସ୍ ହେବ। ଏଇଟା ହିଁ ମୁଁ ଗୋଟେ ସଜେଷ୍ଟ କରିବି।
ଆଚ୍ଛା, ଆମେ ଯଦି କହିବା ଟ୍ରେଡିଂକୁ ଆମେ ଗୋଟେ ନିଶା ଭଳି ମାନେ ନିଶା ବୋଲି କହିପାରିବା କି?
ତ ତେଣୁ ସେଇଟାକୁ ନିଜକୁ ବୁଝିବାକୁ ପଡ଼ିବ। ଏଇଟା ସବୁ ଡିଫରେଣ୍ଟ ପର୍ସନଙ୍କ ପାଇଁ ଡିଫରେଣ୍ଟ। ତ ସେଇଟା ସବୁବେଳେ ସେଲ୍ଫ ଇଭାଲୁଏସନ୍, ନିଜକୁ କୋଶ୍ଚିନ୍ ଯେ କେତେବେଳେ ମୁଁ ଆଡିକ୍ଟିଭ୍ ହେଇକିନା ଟ୍ରେଡ୍ କରୁଛି ଆଉ କେତେବେଳେ ଆକ୍ଚୁଆଲି ବିଜନେସ୍ ହିସାବରେ ଟ୍ରେଡ୍ କରୁଛି। ତ ମୁଁ ବାରମ୍ବାର କୁହେ, ଯେଉଁ ପର୍ଯ୍ୟନ୍ତ ଆମେ ଟ୍ରେଡିଂଟାକୁ ଗୋଟେ ବିଜନେସ୍ ହିସାବରେ ଟ୍ରିଟ୍ କରିବା, ସେଇ ପର୍ଯ୍ୟନ୍ତ ଆମେ ସକ୍ସେସ୍ ହେଇପାରିବା। ଯେବେ ଆମେ ଅଲଗା କିଛି ଜିନିଷ ଭାବିବା କି ଭାବିବା one time get rich quick, ଗୋଟେ ଟ୍ରେଡ୍ କରିଦେଲି ମୁଁ ପୁରା କୋଟିପତି ହେଇଯିବି, ତାହେଲେ ସେଇଠୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ।
ଟ୍ରେଡିଂକୁ ଗାମ୍ବଲିଂ ମଧ୍ୟ କୁହାଯାଉଛି, କ'ଣ କହିବେ?
ସବୁବେଳେ ଗୋଟେ ରାଇଟ୍ ନଲେଜ ରହିବା ଦରକାର। ଆମେ ଯେତେବେଳେ ଦେଖିବା ଯେ କ'ଣ ଗୋଟେ କଏନ୍ ଟସ୍ ଯଦି ଆମେ କରିବା, ତାର ସବୁବେଳେ 50-50 ଚାନ୍ସ ରହିବ ଯେ ହେଡ୍ସ ପଡ଼ିବ କି ଟେଲ୍ ପଡ଼ିବ। ତାକୁ ୱାର୍ଲଡରେ କେହି ବି ପ୍ରେଡିକ୍ଟ କରିପାରିବେନି ଯେ ହେଡ୍ ପଡ଼ିବ କି ଟେଲ୍ ପଡ଼ିବ। ଆଉ ଏମିତି ନୁହେଁ ଯେ 10 ଥର ହେଡ୍ ପଡ଼ିଲାଣି ଆଉ 11 ନମ୍ବର ଥର ଯେମିତି ହେଲେ ଟେଲ୍ ପଡ଼ିବ, ସେମିତି ବି ହେବନି। କାହିଁକିନା ପ୍ରତ୍ୟେକ କଏନ୍ ଟସ୍ର 50-50% ଚାନ୍ସ। ତା ଦେହରେ କିଛି ଆମେ ମ୍ୟାଥ୍ ୟୁଜ୍ କରିପାରିବାନି। କିନ୍ତୁ ଷ୍ଟକ୍ ମାର୍କେଟରେ ଆମେ ଲାଷ୍ଟ 10 ଇୟର୍ସ, 15 ଇୟର୍ସ ଡାଟା ଦେଖିପାରିବା, ଗୋଟେ ମ୍ୟାଥମେଟିକ୍ ୟୁଜ୍ କରିପାରିବା, ଗୋଟେ ଟେକ୍ନିକାଲ ଆନାଲିସିସ୍ ୟୁଜ୍ କରିପାରିବା। ତ ଯେଉଁ ଜିନିଷରେ ଆମେ କ'ଣ ହେବ, ଗୋଟେ ମ୍ୟାଥ୍ ୟୁଜ୍ କରୁଛୁ, ଗୋଟେ ଆନାଲିସିସ୍ ୟୁଜ୍ କରୁଛୁ, ସେଇଟା କେବେ ଗ୍ୟାମ୍ବଲିଂ ନୁହେଁ। ଗ୍ୟାମ୍ବଲିଂ ହେବ କ'ଣ ନା ଯେଉଁଟା ହୋପ୍ ଟ୍ରେଡ୍। ଆମେ ଆଶା କରିବା ଯେ ନାଇଁ ନାଇଁ, ଆଜି ସେୟାର ପ୍ରାଇସ୍ଟା ବହୁତ ଉପରକୁ ପଳେଇବ, ମୁଁ ୱିଶ୍ କରୁଛି ଯେ ପଳେଇବ। ତ ୱିଶ୍ ଆଉ ହୋପ୍, ସେଇ ଜିନିଷଟା ହିଁ ଗ୍ୟାମ୍ବଲିଂ ହେବ। ଯଦି ଆମେ ଗୋଟେ ଜିନିଷଟାକୁ ନଲେଜ, ରାଇଟ୍ ନଲେଜ ଆଉ ଗୋଟେ ଆନାଲିସିସ୍ କରିକି ଟ୍ରେଡ୍ କରିବା, ତ ତାର ଚାନ୍ସଟା କେବେ ବି ରହିବନି ଯେ ସେଇଟା ଗ୍ୟାମ୍ବଲିଂକୁ ହେବନି।
ଯେମିତି ଅପସନ୍ ଟ୍ରେଡିଂ କେତେ ଲାଭଦାୟକ ଯେଉଁମାନେ କରୁଛନ୍ତି ଟ୍ରେଡିଂ?
ଅପସନ୍ ଟ୍ରେଡିଂ ଅବିକା ବହୁତ ପପୁଲାର ହେଇ ଚାଲିଛି ଆଉ ଇଣ୍ଡିଆରେ ଅବିକା ଅପସନ୍ ଟ୍ରେଡିଂ ଏତିକି କ୍ୱାଣ୍ଟିଟିରେ ହେଉଛି ଯେ ପୁରା ୱାର୍ଲଡରେ ହିଁ ନମ୍ବର ୱାନ୍। ସେଥିରେ କ'ଣ ହେଉଛି, ଅପସନ୍ଟା ଗୋଟେ ବହୁତ ହାଇ ରିସ୍କ ଆଉ ହାଇ ରିୱାର୍ଡ ପ୍ରଡକ୍ଟ, ଯେ ଆମକୁ ତା ଦେହରେ ବହୁତ ଅଧିକ ରିୱାର୍ଡ ମିଳିବ, ତା ଦେହରେ ଅଧିକ ଅଧିକ ରିସ୍କ ବି ରହିବ। ତ ତେଣୁ ସେଇଟା ବୁଝିବାକୁ ପଡ଼ିବ ଯେ ଯେଉଁଥିରେ ହାଇ ରିସ୍କ ହାଇ ରିୱାର୍ଡ ରହୁଛି, ତ ସେଇଟା ନିଜକୁ ଆଉ ନିଜ ରିସ୍କ ହିସାବରେ ହିଁ ଟ୍ରେଡ୍ କରିବାକୁ ପଡ଼ିବ। ଗୋଟେ ଜିନିଷରେ ବହୁତ ପଇସା ହେଉଛି ଆଉ ସମସ୍ତେ ତା ଦେହରେ ଜମ୍ପ କରିଦେବେ, ତାମାନେ ନୁହେଁ ଯେ ସମସ୍ତଙ୍କ ପ୍ରଫିଟ୍ ହେବ। ତ ତେଣୁ ସେଇଟା ଯିଏ ବୁଝିପାରିବ, ସେଇଟା ସେ ଟ୍ରେଡ୍ କରିପାରିବ। ତ ନୂଆ ନୂଆ ଡାଇରେକ୍ଟ ଅପସନ୍ ଟ୍ରେଡିଂକୁ କେବେ ଜମ୍ପ କରିବା କଥା ନୁହେଁ। ପ୍ରଥମେ କ୍ୟାସ୍ ଟ୍ରେଡ୍ କରିବା କଥା, ନର୍ମାଲ ସେୟାର ବାଇ ସେଲ୍ କରିବା କଥା, ତାପରେ ହିଁ ଅପସନ୍ ଟ୍ରେଡିଂକୁ ଆସିବା କଥା।
ଆଚ୍ଛା, ଟ୍ରେଡିଂରେ ହିରୋ ଜିରୋ କଲ୍କୁ ନେଇ କ'ଣ କହିବେ?
ତ ହିରୋ ଜିରୋ କ'ଣ ହେଉଛି, ଏବେ ପପୁଲାର ହେଇ ଚାଲିଛି। କେବଳ ଟ୍ରେଡିଂରେ ଗୋଟେ ଯେଉଁ ବ୍ୟାଙ୍କ ନିଫ୍ଟି ଅପସନ୍ ରହିଲା କି ନିଫ୍ଟିର ଅପସନ୍ ରହିଲା, ଗୋଟେ ଏକ୍ସପାୟରି ଡେ ଥାଏ, ଯେଉଁଟାକି ୱିକଲି ଏକ୍ସପାୟରି ବୁଧବାର ଦିନ ବ୍ୟାଙ୍କ ନିଫ୍ଟିର, ଗୁରୁବାର ଦିନ ନିଫ୍ଟିର ରହୁଛି। ତ ସେଦିନ କ'ଣ ହୁଏ, ଗୋଟେ ଗୋଟେ ଅପସନ୍ 5 ଟଙ୍କା 10 ଟଙ୍କାରୁ 100 200 ଟଙ୍କା ପଳାଏ। ତାମାନେ 5 ଟଙ୍କା ଅପସନ୍ ଜଣେ 250 ଟଙ୍କାରେ କିଣିଥିବ, ତାର 2-3 ହଜାର ହେଇଯିବ। ତ ଏମିତି 10ଟା ଲଟ୍ ଯଦି ଟ୍ରେଡ୍ କରିବେ, ଗୋଟେ ଦିନରେ ବି ତାଙ୍କର 2000 ଟଙ୍କା ଜିନିଷ 20,000 ହେଇଯିବ। ଆଉ ମୋ ମତରେ ହିରୋ ଜିରୋ ଉପରେ ଜମା ରହିବା କଥା ନୁହେଁ। ଆମେ ସ୍ଲୋଲି କେମିତି ଆସ୍ତେ ଆସ୍ତେ ଷ୍ଟକ୍ ମାର୍କେଟରୁ ଇନକମ୍ କରିବା, ସେଇଟା ହିଁ ମେନଲି ଭାବିବା କଥା।
ତ ଆଉ ଗୋଟେ କଥା ଯଦି ଆମେ କହିବା, ଯେତେବେଳେ ଡାଉନ୍ ହୁଏ ମାର୍କେଟ, ଯେତେବେଳେ ଅପ୍ ହୁଏ, ବୋଥ୍ ଟାଇମ୍ରେ ଏମିତି ଟ୍ରେଡର୍ସ ଅଛନ୍ତି ସେମାନେ ପ୍ରଫିଟ୍ କରନ୍ତି, କିନ୍ତୁ କିଛି ଜଣ କରିପାରନ୍ତିନି। ତ ଯେତେବେଳେ ଡାଉନ୍ ଥାଏ, ସେତେବେଳେ ଯେଉଁ ପ୍ରଫିଟ୍ କରନ୍ତି, କେମିତି ଲୋକମାନଙ୍କୁ କେମିତି କହିବେ ଯେ ନା, ସେଇଥିରୁ ବି ପ୍ରଫିଟ୍ କରିପାରିବେ ବୋଲି?
ହଁ, ଯେତେବେଳେ କ'ଣ ହୁଏ, ମାର୍କେଟ ଆକ୍ଚୁଆଲି ଡାଉନ୍ ହେଇଯାଏ, ସେତେବେଳେ ଆମେ ତାକୁ ଫ୍ୟୁଚର ଅପସନରେ ମାର୍କେଟଟାକୁ ସର୍ଟ କରିପାରିବା ଯେ ମାର୍କେଟ ଯଦି ଡାଉନ୍ ହେଉଛି, ଜଣେ ପୁଟ୍ ବାଏ କରିଛି, ତାହେଲେ ପ୍ରଫିଟ୍ ହେଇଯିବ, କିମ୍ବା ଫ୍ୟୁଚର୍ସରେ ଯଦି ସେ ସେଲ୍ କରିଛି, ତାହେଲେ ପ୍ରଫିଟ୍ ହେଇଯିବ। କିନ୍ତୁ ସେଇଟା ଆମେ କ୍ୟାସ୍ରେ କରିପାରିବାନି। ଇଣ୍ଡିଆରେ କ୍ୟାସ୍ରେ କ'ଣ କରିପାରିବା ନା ଇଣ୍ଟ୍ରାଡେରେ ସେଲ୍ କରିପାରିବା, କିନ୍ତୁ ପୋଜିସନାଲ ସର୍ଟ ସେଲ୍ କରିପାରିବାନି। ତ ତେଣୁ ଯଦି ଜଣକୁ ଲାଗୁଛି ଯେ ମାର୍କେଟ ଡାଉନ୍ ହେବାର ଅଛି, ତ ତେଣୁ ସେ ପୁଟ୍ ଅପସନ୍ ବାଏ କରିକି କିମ୍ବା ଫ୍ୟୁଚରକୁ ସର୍ଟ କରିକି ବହୁତ ଭଲ ପ୍ରଫିଟ୍ କରିପାରିବେ।
ଯଦି କହିବା ଆମେ, ଏବେ କୋଉ ଷ୍ଟକ୍ ମାର୍କେଟ ବେଶୀ ଚାଲିଛି?
ତ ଧର ଆମେ ପୁରା ୱାର୍ଲଡରେ ଦେଖିବା, ଅବିକା ଇଣ୍ଡିଆନ୍ ମାର୍କେଟ ହିଁ ପୁରା ଆଉଟ୍ ପରଫର୍ମ କରିକି ରଖିଛି। ଆଉ ଫ୍ୟୁଚରରେ ବି ଇଣ୍ଡିଆ ମାର୍କେଟ ହିଁ ୱାର୍ଲଡରେ ପୁରା ଲିଡର ହିସାବରେ ରହିବ ଆଉ ବହୁତ ବଢ଼ିଆ ରିଟର୍ନ ଦେବ। ଯେହେତୁ ଆମ ସରକାରଙ୍କର ଇକୋନୋମି ପଲିସି ରହୁଛି, ଯାହା ବି ପ୍ରୋଜେକ୍ସନ୍ ରହୁଛି, ତ ୱାର୍ଲଡ ବ୍ୟାଙ୍କଠୁ ନେଇକି ବଡ଼ ବଡ଼ ରିସର୍ଚ୍ଚ ଏଜେନ୍ସି ବି କହିଛନ୍ତି ଯେ ଇଣ୍ଡିଆ ପୁରା ୱାର୍ଲଡର ସେକେଣ୍ଡ ଇକୋନୋମି ହେଇଯିବ 2075 ବେଳକୁ। ତାମାନେ ଆମେ ଯଦି ଆଜିଠୁ ହିଁ କ୍ୟାପିଟାଲ ମାର୍କେଟରେ ଆମର ସାମିଲ ହେଇପାରିବା, ଛୋଟ ଛୋଟ SIP କରିକି, ଯେଉଁମାନେ ଭାବନ୍ତୁ ଟ୍ରେଡିଂ ବି ନ କରୁଛନ୍ତି, ସେମାନେ ଧର ମ୍ୟୁଚୁଆଲ ଫଣ୍ଡରେ କିଛି କିଛି SIP କରିବେ, ତାହେଲେ ଗୋଟେ ବହୁତ ଭଲ ୱେଲ୍ଥ ଗ୍ରୋ ହେଇପାରିବ। କାରଣ ଆମେ ଇଣ୍ଡିଆନ୍ ଇକୋନୋମିରେ ଗ୍ରୋରେ ଆମେ ପାର୍ଟିସିପେଟ୍ କଲୁ ଯେ ଇଣ୍ଡିଆର ପୁରା ଇକୋନୋମି ବଢ଼ିବ, ଆମେ ତା ଦେହରେ ପାର୍ଟିସିପେଟ୍ କଲୁ, ଆମର ବି ୱେଲ୍ଥଟା ବଢ଼ିବ।
ଆଚ୍ଛା, ଲାଷ୍ଟଲି ଜାଣିବାକୁ ଚାହିଁବୁ, ଯେଉଁମାନେ ବି ଏଣ୍ଟ୍ରି କରୁଛନ୍ତି, କୋଉ ଷ୍ଟକ୍ ମାର୍କେଟଟା ବେଶୀ ସେମାନଙ୍କୁ ଲାଭଦାୟକ, କୋଉଟା ସେମାନଙ୍କୁ ଭଲ ନୁହଁ, କୋଉଟାରେ ବେଶୀ ଟାଇମ୍ ଦେବାକୁ ପଡ଼ିବ, ତାକୁ ନେଇ କ'ଣ କହିବେ?
ଯେଉଁମାନେ ବି ନୂଆ ଟ୍ରେଡିଂ କରିବାକୁ ଆସୁଛନ୍ତି, ତ ଆମ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ହିଁ ବେଷ୍ଟ। ବହୁତ ଜଣ କ'ଣ ହେଉଛି, ଗୋଟେ ଫୋରେକ୍ସ ମାର୍କେଟ ଦେଖିକି ବି ଟ୍ରେଡ୍ କରିବାକୁ ଆସୁଛନ୍ତି। ଆଜିକାଲି ବହୁତ ଆପ୍ ମିଳିଲାଣି ଯେଉଁଥିରେ ଆମେ ଫରେନ୍ ମାର୍କେଟରେ ବି ଟ୍ରେଡ୍ କରିପାରିବା। ସେଥିରେ କ'ଣ ହେଉଛି ନା ସେ ଆପ୍ ଗୁଡ଼ା ବହୁତ ଟାଇମ୍ରେ ରେଗୁଲେଟେଡ୍ ନୁହେଁ। କେତେବେଳେ ବି ସେ ଇଣ୍ଡିଆନ୍ ଧର ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିଦେବେ କି ସେ ଆପ୍ ଗୁଡ଼ା ବନ୍ଦ ହେଇଗଲା, ତାହେଲେ ଆମର ସବୁ ପଇସା ବୁଡ଼ିଯିବ। ତ ସେଥିପାଇଁ ଆମେ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ଟ୍ରେଡ୍ କରିବା କଥା। ଆଉ ଯେତେ ବି ଆଜିକାଲି ଆପ୍ ରହୁଛି, ସେ ସବୁ ସେବି ଅଣ୍ଡରରେ ବହୁତ ରେଗୁଲେଟ୍ ରହୁଛି। କିଛି ବି ପଇସା ନଷ୍ଟ ହେବନି, ମାନେ ଆମ ପଇସାଟା କିଛି କମ୍ପାନୀ ସକାଶେ ବୁଡ଼ିଯିବନି। ଆମେ ଭୁଲ ଭାଲ ଟ୍ରେଡ୍ କରିବା, ଲସ୍ ହେବ, ସେଇଟା ଅଲଗା ଜିନିଷ, କିନ୍ତୁ ହାଇଲି ରେଗୁଲେଟେଡ୍। ଆଉ ସବୁବେଳେ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ହିଁ ଟ୍ରେଡ୍ କରିବା କଥା। ଷ୍ଟାର୍ଟିଂରୁ କ୍ୟାସ୍ରେ ଟ୍ରେଡ୍ କରିବା କଥା, ଆସ୍ତେ ଆସ୍ତେ ଛୋଟ ଛୋଟ ସେୟାର ବାଇ ସେଲ୍ କରିକି ଶିଖିବା କଥା, ତାପରେ ହିଁ ଅପସନ୍ ଟ୍ରେଡିଂକୁ ଆସିବା କଥା।
ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଟ୍ରେଡିଂ ଉପରେ କହିଲେ। ଯେଉଁମାନେ ବି ଆଜିକାଲିର ଯୁବପିଢ଼ି କଥା କୁହନ୍ତୁ କିମ୍ବା ସିନିୟର ସିଟିଜେନ୍, ନିହାତି ଭାବରେ ସେମାନେ ଚାହିଁବେ ଯେ ଟ୍ରେଡିଂ କରିବା, ଆଉ ତା ପୂର୍ବରୁ ସେମାନେ ନିହାତି ଭାବରେ ଜାଣିବେ ଯେ ୟା ପାଇଁ ଗୋଟେ ସ୍ପେସିଫିକ୍ କୋର୍ସ ମଧ୍ୟ ରହୁଛି। କୋର୍ସ କରିପାରିଲେ ସେମାନେ ଆଗକୁ ଭଲ ଗୋଟେ ଟ୍ରେଡର ହୋଇପାରିବେ। Thank you.
Thank you.
ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲେ ଟ୍ରେଡିଂ ବିଷୟରେ। ତେବେ ଜଣେ ଯଦି ଚାହୁଁଛନ୍ତି ଟ୍ରେଡିଂ କରିବା ପାଇଁ, କିପରି କରିବେ, ତା ପାଇଁ କ'ଣ ସବୁ କୋର୍ସ ରହିଛି ଆଉ କେମିତି ଟ୍ରେଡିଂରେ ନିଜକୁ ସକ୍ସେସ୍ କରିପାରିବେ, ଟ୍ରେଡିଂରେ ନିଜର କ୍ୟାରିୟର ଗଢ଼ିପାରିବେ, ସେ ନେଇ ଆମେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ଟ୍ରେଡର ଲବ୍ୟ ସିଂ ରାୟ।